ପୁଣି ଏକ ସର୍ଭେ, ପୁଣି ନବୀନ ନମ୍ବର ୱାନ୍। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଥମ ପସନ୍ଦ ନବୀନ ପଟ୍ଟନାୟକ। ନିଜ ରାଜ୍ୟରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟତା ବଜାୟ ରଖିଛନ୍ତି। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ପୋଲ୍ରେ ଶୀର୍ଷ ସ୍ଥାନରେ ଅଛନ୍ତି ନବୀନ ପଟ୍ଟନାୟକ। ନିଜ ନିଜ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ନେଇ ସର୍ଭେ ହୋଇଥିଲା। ଏଥିରେ 61.3% ସହ ସବୁଠାରୁ ଆଗରେ ରହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ କାମରେ ସର୍ବାଧିକ ଲୋକ ସନ୍ତୋଷ ପ୍ରକାଶ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। 59.1% ଲୋକ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପସନ୍ଦ କରୁଛନ୍ତି। 57.7% ସହ ନିଜ ରାଜ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି ଅରବିନ୍ଦ କେଜରିୱାଲ। ଚତୁର୍ଥ ସ୍ଥାନରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ 55.3% ଲୋକ ପସନ୍ଦ କରୁଛନ୍ତି। 49.2% ଲୋକଙ୍କ ପସନ୍ଦ ସହ ପଞ୍ଚମ ସ୍ଥାନରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ନିର୍ବାଚନ ପାଖାଇବା ସହ ସବୁ ରାଜ୍ୟରେ ସରକାରଙ୍କ ସମୀକ୍ଷା ଚାଲିଛି। ଲୋକପ୍ରିୟତା ସହ କାର୍ଯ୍ୟଦକ୍ଷତାର ସମୀକ୍ଷା କରୁଛନ୍ତି ବିଭିନ୍ନ ଗଣମାଧ୍ୟମ ସଂସ୍ଥା।
ବିଶ୍ୱାସ, ଯେଉଁ ଭରସା 99 ମହାବାତ୍ୟା ପରେ ଓଡ଼ିଶାବାସୀଙ୍କୁ ନବୀନ ବାବୁ ଯେଉଁଟା ଦେଇଛନ୍ତି, ତାର ପ୍ରତିଫଳନରେ ଆଜି ନିଶ୍ଚିନ୍ତ ଭାବରେ ପହଞ୍ଚିଛି। ପୁଣି ନମ୍ବର ୱାନ୍ ନିଶ୍ଚିନ୍ତ ହେଇଛନ୍ତି ଏବଂ 6 ଥର ପାଇଁ ପୁଣି ଓଡ଼ିଶାବାସୀ ମନ ସ୍ଥିର କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଓଡ଼ିଶାର ପୁଣି ଦାୟିତ୍ୱ ଦେବା ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ। ପ୍ରତ୍ୟେକ ବର୍ଗର ମଣିଷଙ୍କର ହୃଦୟରେ ଆଜି ଯେଉଁ ତାଙ୍କ ନିଜ କାର୍ଯ୍ୟ ମଧ୍ୟରେ ସ୍ଥାନ ପାଇସାରିଛନ୍ତି, ତେଣୁ ସେ ନମ୍ବର ୱାନ୍ ଅଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ନମ୍ବର ୱାନ୍ ହେଇକି ରହିବେ।
କେବଳ ଇଣ୍ଡିଆ ଟୁଡେ ସର୍ଭେ ନୁହେଁ, ଯେତେ ଜାତୀୟ ଗଣମାଧ୍ୟମ ହେଉ ବା ଆମ ରାଜ୍ୟର ଯେଉଁମାନେ ଗଣମାଧ୍ୟମ, ସମସ୍ତେ ଯେଉଁମାନେ ଆକୁ ସର୍ବେକ୍ଷଣ କରିଛନ୍ତି, ଆମର ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଲୋକଙ୍କ ଦ୍ୱାରା ଏତେ ଆଦୃତ ହେଉଛି, ଗୋଟିଏ ସ୍ୱଚ୍ଛ ଏବଂ ଲୋକଙ୍କ ପାଇଁ ଯେଉଁ ନିର୍ମଳ ଶାସନ ଦେବାରେ ସହାୟକ ହେଇଛନ୍ତି, ଯେଉଁଥିରେ ସୁଫଳ ଲୋକେ ପାଉଛନ୍ତି ଏବଂ ନବୀନ ପଟ୍ଟନାୟକ ତାର ନାୟକ ହେଇଛନ୍ତି। ଭାବୁଛି ଏ ସର୍ଭେ ପୁଣି ଆଉ ଗୋଟିଏ ସଂକେତ ଦେଉଛି, କୌଣସି ପ୍ରକାର କଣ୍ଟକ ରହିବ ନାହିଁ। ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଓଡ଼ିଶାର ଦାୟିତ୍ୱ ନେବା। ରାଜ ନୁହେଁ, ରାଜ ହେଲା ଗୁଡ୍ ଗଭର୍ଣ୍ଣାନ୍ସ, ରାଜ ହେଲା ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛଳ ଭାବମୂର୍ତ୍ତି। ଏବଂ ତାର ଆଉ ଗୋଟିଏ ବିଶେଷ ଦିଗ ହେଉଛି ଓଡ଼ିଶା ଡେଭଲପ୍ କରୁଛି, ତାର ସାମଗ୍ରିକ ବିକାଶ ହେଉଛି। ଆଗରୁ ଗୋଟିଏ ଗୋଟିଏ କ୍ଷେତ୍ର ହେଉଥିଲା, ସବୁ କ୍ଷେତ୍ରରେ ଏଇ ଯେଉଁ ବିକାଶ ହେଉଛି, ଏ ବିକାଶ ସ୍ଥାୟୀ ବିକାଶ ଏବଂ ଲୋକଙ୍କ ମନକୁ ଛୁଉଁଛି।